ମାଟ୍ରିକ୍ ପରୀକ୍ଷାରେ ଫୁଟିଲା ଗୁଳି। ପରୀକ୍ଷାରେ ଉତ୍ତର ନ ଦେଖାଇବାରୁ ସାଙ୍ଗକୁ ହତ୍ୟା କଲା ସାଙ୍ଗ। ସାଙ୍ଗର ଛାତିକୁ ମାରିଲା ଆଖି ବୁଜା ଗୁଳି। ପରୀକ୍ଷା ଦେଉ ଦେଉ ସେଇଠି ଟଳି ପଡ଼ିଲେ ଛାତ୍ର। ରକ୍ତରେ ଭିଜିଲା ପରୀକ୍ଷା ସେଣ୍ଟର। ହଁ ଆଜ୍ଞା, ପରୀକ୍ଷାରେ ଉତ୍ତର ନ ଦେଖାଇବାରୁ ସାଙ୍ଗକୁ ଗୁଳି କରି ହତ୍ୟା କରିଛି ସାଙ୍ଗ। ପରୀକ୍ଷା ଦେଉ ଦେଉ ଟଳି ପଡ଼ିଛନ୍ତି ପରୀକ୍ଷାର୍ଥୀ ଜଣକ, ଆଉ ରକ୍ତରେ ଭିଜିଛି ପରୀକ୍ଷା ସେଣ୍ଟର। ଯେଉଁ ଘଟଣାକୁ ନେଇ ଏବେ ସବୁଠି ଖେଳି ଯାଇଛି ଚାଞ୍ଚଲ୍ୟ। ଦର୍ଶକ ବନ୍ଧୁ, ଗତକାଲି ମାଟ୍ରିକ୍ ପରୀକ୍ଷା ଥିବାବେଳେ ବ୍ୟାପକ ବ୍ୟବସ୍ଥା ଭିତରେ ଆରମ୍ଭ ହୋଇଥିଲା ପରୀକ୍ଷା। ପୁରା ଶାନ୍ତି ଶୃଙ୍ଖଳାରେ ପରୀକ୍ଷା ଚାଲିଥିବା ବେଳେ କପି କରିବାର ସୁଯୋଗ ପାଇନଥିଲେ ପରୀକ୍ଷାର୍ଥୀ, ଯାହାଫଳରେ ଜଣେ ଛାତ୍ର ପୁରା ବ୍ୟସ୍ତ ବିବ୍ରତ ହୋଇପଡ଼ିଥିଲେ। ପରୀକ୍ଷାରେ ପଡ଼ିଥିବା ପ୍ରଶ୍ନର ଉତ୍ତର ତାଙ୍କୁ କିଛି ବି ଆସିନଥିଲା। ତେଣୁ ସାମ୍ନାରେ ପଡ଼ିଥିବା ସାଙ୍ଗମାନଙ୍କୁ ଉତ୍ତର ଦେଖାଇବାକୁ ସେ ବାଧ୍ୟ କରିଥିଲେ। ହେଲେ ସାଙ୍ଗମାନେ ତାଙ୍କ କଥାରେ ଟିକେ ବି ରାଜି ହୋଇନଥିଲେ। ଯେହେତୁ ଛାତ୍ର ଜଣକ କେବେ ସ୍କୁଲ ଆସନ୍ତି ନାହିଁ, ପାଠ ବି ପଢ଼ନ୍ତି ନାହିଁ, ତେଣୁ ଏଭଳି ପରିସ୍ଥିତିରେ ତାଙ୍କୁ ଉତ୍ତର ଦେଖାଇବାକୁ ରୋକଠୋକ ମନା କରିଦେଇଥିଲେ ସାଙ୍ଗରେ ପରୀକ୍ଷା ଦେଉଥିବା ପରୀକ୍ଷାର୍ଥୀମାନେ, ଯାହାକୁ ଶୁଣି ଏହି ଛାତ୍ର ଜଣକ ରାଗି ଯାଇଥିଲେ ଆଉ ସେମାନଙ୍କୁ ବୋମା ପକାଇ ଉଡ଼େଇ ଦେବାକୁ ଧମକ ବି ଦେଇଥିଲେ, ଯାହାକୁ ବେଖାତିର କରିଥିଲେ ସାଙ୍ଗରେ ଥିବା ପରୀକ୍ଷାର୍ଥୀମାନେ। ଆଉ ସମୟ ସରି ସରି ଆସୁଥିବାରୁ ସେ ତରତର ହୋଇ ସବୁ ପ୍ରଶ୍ନର ଉତ୍ତର ଦେଇଥିଲେ। ଆଉ ଏ ଛାତ୍ର ଜଣକ ପରୀକ୍ଷାରେ କୌଣସି ଉତ୍ତର ଲେଖି ନପାରି ମନ ଦୁଃଖରେ ଫେରିଥିଲେ ସତ, ହେଲେ ତାଙ୍କର ରାଗ ଆହୁରି ବଢ଼ି ଯାଇଥିଲା। ପରୀକ୍ଷା ହଲ୍ରୁ ଫେରିବା ପରେ ଦୁଇ ଗୋଷ୍ଠୀଙ୍କ ମଧ୍ୟରେ ଲାଗିଥିଲା ଗଣ୍ଡଗୋଳ, ପିଟାପିଟି। ଯିଏ ଯାହାକୁ ପାରିଲା ନିର୍ଧୁମ ପିଟିଲା। ଆଉ ଏସବୁ ଭିତରେ ଅଭିଯୁକ୍ତ ସଞ୍ଜିତ କୁମାର, ଯାହାଙ୍କୁ ପରୀକ୍ଷାରେ କିଛି ଆସିନଥିବାରୁ ସେ ରାଗରେ ସାଙ୍ଗ ଅମିତ କୁମାର ଉପରକୁ ଚଳାଇଥିଲା ଆଖି ବୁଜା ଗୁଳି, ଯାହାଫଳରେ ଘଟଣାସ୍ଥଳରେ ଅମିତ କୁମାର ଟଳି ପଡ଼ିଥିବା ବେଳେ ସାଥିରେ ଥିବା ଦୁଇ ଜଣ ସାଙ୍ଗ ଗୁରୁତର ଭାବରେ ଆହତ ହୋଇଛନ୍ତି। ଏବେ ସେମାନଙ୍କୁ ମେଡିକାଲରେ ଭର୍ତ୍ତି କରାଯାଇଥିବା ବେଳେ ଦୁହିଁଙ୍କ ଅବସ୍ଥା ଗୁରୁତର ଥିବା ସୂଚନା ମିଳିଛି। ସେପଟେ ସଞ୍ଜିତ କୁମାର ସାଙ୍ଗକୁ ହତ୍ୟା କରିବା ପରେ ବନ୍ଧୁକକୁ ନେଇ ବୁଦା ମୂଳରେ ଲୁଚାଇ ଦେଇଥିବା ସୂଚନା ମିଳିଛି। ଏନେଇ ପୋଲିସ ତନାଘନା କରିବା ପରେ ବୁଦା ମୂଳରୁ ବନ୍ଧୁକ ମିଳିଥିବା ବେଳେ ସଞ୍ଜିତ କୁମାର ହିଁ ପ୍ରକୃତ ହତ୍ୟାକାରୀ ବୋଲି ପୋଲିସ ହାତରେ ପୋଲିସ ସ୍ପଷ୍ଟ କରିଛି, ଯେଉଁ ଘଟଣା ଶୁଣି ସମସ୍ତେ ଆଶ୍ଚର୍ଯ୍ୟ ହୋଇଯାଇଛନ୍ତି। ତେବେ ଏଭଳି ଏକ ଅଭାବନୀୟ ଘଟଣା ବିହାର ସାସାରାମରେ ଘଟିଯାଇଛି। ମୃତ ଛାତ୍ରଙ୍କ ନାଁ ଅମିତ କୁମାର ହୋଇଥିବା ବେଳେ ତାଙ୍କ ଘର ବିଘା ଶମ୍ଭୁ ଗାଁରେ ବୋଲି ଜଣାପଡ଼ିଛି। ଆଉ ଦୁଇ ଜଣ ଗୁରୁତର ହୋଇ ମେଡିକାଲରେ ଚିକିତ୍ସିତ ହେଉଥିବା ସୂଚନା ମିଳିଛି। Bureau report, Odisha Bhaskar.